ବିଛା ରାଶି, The Hanged Man, Six of Pentacles, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ ଅଛି କରିବା ପାଇଁକି। ଏଇ କାମରେ ସବୁ କିଭଳି ଆରେଞ୍ଜ କରାଯିବ, କିଭଳି ଚେଞ୍ଜ ହେବ, ଅଫିସର ଚେଞ୍ଜ, ଦାୟିତ୍ୱକୁ କିଭଳି କରାଯିବ, ଏଇସବୁ ଉପରେ ଗୁରୁତ୍ୱ ଦେବେ। ଆଜି ବହୁତ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଇମାଜିନ୍ ଭିତରୁ ଆପଣ ଆଜି ବାହାରି ଆସିବେ। ଏକ ନୂଆ ପରିବେଶର ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏଇ ଦିଗରେ ଆପଣ ଅଧିକ ଏଫର୍ଟ ଦେବେ। ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। ଖାଲି ସେତିକି ନାହିଁ, ଆପଣ ଆଜି କିଣା ବିକା କରିବାର ପାଇଁକି ଯଦି କିଛି ପ୍ଲାନିଂ କରିଛନ୍ତି, ଏ ଦିଗ ଭଲ ରହିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ କଟେଇବେ। ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଇଏ ଅବଶ୍ୟ ଭଲ ରହିବ। କିନ୍ତୁ ଆପଣ କୌଣସି ମୋମେଣ୍ଟରେ ଭୁଲନ୍ତୁ ନାହିଁ ଯେ ମୋତେ ଏଇ ଦାୟିତ୍ୱ ଆଜି କମ୍ପ୍ଲିଟ୍ କରିବାକୁ ଅଛି। ଯେଉଁଠି ଭୁଲିଯିବେ, ଯେଉଁଠି ଅଲଗା ଦିଗ ପ୍ରତି ଟିକେ ଆଟ୍ରାକ୍ସନ୍ ଆସିବ, ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇଯିବ। ଏଣୁ ଫାଷ୍ଟ କାମକୁ କରିକି କମ୍ପ୍ଲିଟ୍ କରିକି ବସିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।